Welcome to Mohapatra Education channel. Please like, share and subscribe. ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବିଷୟ ରୋଗୀ ସେବା। ଏହାର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ପାଠ୍ୟପୁସ୍ତକସ୍ଥ ଅଭ୍ୟାସ କାର୍ଯ୍ୟର ଉତ୍ତର। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତର ବିଷୟରେ କ'ଣ ଧାରଣା ଥିଲା? ଉତ୍ତର, ସେ ସମୟରେ ଗ୍ରାମବାସୀଙ୍କର ଧାରଣା ଥିଲା ଡାକ୍ତରମାନେ କେବଳ କଟାକଟି କରନ୍ତି। ତେଣୁ ରୋଗ ହେଲେ କେହି ଡାକ୍ତରଙ୍କ ପାଖକୁ ନଯାଇ ବୈଦ୍ୟ ପାଖକୁ ଯାଆନ୍ତି। ଖ, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ଉତ୍ତର, ଛୋଟ ପିଲାଙ୍କୁ ରୋଗ ହେଲେ ଅନେକ ସମୟରେ ବୈଦ୍ୟମାନେ ପିଠି ପାଖ ବେକରେ ଲୁହା ତତାଇ ଚଡ଼ୁ ଦେଉଥିଲେ ଓ ସେହି ସ୍ଥାନ ପାଚି ଘା ହୋଇଯାଉଥିଲା। ସେଥିପାଇଁ ଛୋଟ ପିଲାମାନେ ବୈଦ୍ୟକୁ ଦେଖି ଡରୁଥିଲେ। ଗ, କଟା ଘା'ର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖାଥିଲା? ଉତ୍ତର, ପାଠ୍ୟପୁସ୍ତକର ସ୍ୱାସ୍ଥ୍ୟରକ୍ଷା ବହିରେ ଉଲ୍ଲେଖ ଥିଲା ଯେ କଟା ଘା'ରେ ଚୁବକ ଛେରି ବା ପାଟିରେ ଚୋବାଇ ଲଗାଇଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଏ ଓ ଘା ମଧ୍ୟ ଶୀଘ୍ର ଶୁଖିଯାଏ। ଘ ଥିଲା, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ଜିନିଷ ବ୍ୟବହାର କରୁଥିଲେ? ଉତ୍ତର, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କୌଣସି ଏକ ଗଛର ଗୁଡ଼ିଏ ପତ୍ର ଛେଦି ପୂରାଇ ଦେଉଥିଲେ ଓ ଖଣ୍ଡିଏ କନାରେ କଟା ସ୍ଥାନକୁ ଜୋରରେ ବାନ୍ଧି ଦେଉଥିଲେ। ପ୍ରତିଦିନ କିଛି କଅଁଳ ଦୁବଘାସ ଛିଡ଼ାଇ ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ବାନ୍ଧି ଔଷଧ ରୂପେ ଦେଉଥିଲେ। ଙ, ସୁଦୁରିଆନା କିଏ? ଉତ୍ତର, ସୁଦୁରିଆନା ହେଉଛନ୍ତି ମହାନ ଜନସେବକ ସୁଦର୍ଶନ ପ୍ରହରାଜ। ସେ ସାଇକେଲରେ ବୁଲି ବୁଲି ଖରା ବର୍ଷାକୁ ଖାତିର ନକରି ଅକୁଣ୍ଠ ଚିତ୍ତରେ ରୋଗୀ ଓ ଦୁଃଖୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। 2 ନମ୍ବର, ଦୁଇ ବା ତିନୋଟି ଧାଡ଼ିରେ ଉତ୍ତର ଲେଖିବା। ଉତ୍ତର। କ, ଯାହା କରିବେ ସାଇଁ, ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ଉତ୍ତର, ଲେଖକଙ୍କ ବାପା ରୋଗଶଯ୍ୟାରେ ପଡ଼ିଥିବା ବେଳେ ଈଶ୍ୱରଙ୍କ ଉପରେ ଭରସା କରି ଏହା କହିଥିଲେ, ବୋଧହୁଏ ବିଧାନକୁ କେହି ଅଟକାଇ ପାରିବ ନାହିଁ। ଯାହା ହେବାର ଥିବ ତାହା ନିଶ୍ଚୟ ହେବ। ଯାହା ହେବାର ଥିବ ତାହା ନିଶ୍ଚୟ ହେବ। ଖ ନମ୍ବର, ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ଉତ୍ତର, ଦିନକ ପାଇଁ ଛୁଟି ନେଇ ଲେଖକ ଘରକୁ ଆସିଥିଲେ ଓ ବୋଉଙ୍କର ଅସୁସ୍ଥତା ହେତୁ ତାଙ୍କୁ 3 ଦିନ ଅଟକି ଯିବାକୁ ପଡ଼ିଲା। କର୍ମକ୍ଷେତ୍ର କଟକ ଫେରିବାକୁ ବୋଉଠାରୁ ଅନୁମତି ମାଗିବାରୁ ବୋଉ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଚାହିଁ ଆଉ 2 ଦିନ ରହିଯିବାକୁ କହିଲେ। ଲେଖକଙ୍କର ବୋଉଙ୍କ ପ୍ରତି ଗଭୀର ଭଲପାଇବା ବା ଅସୁସ୍ଥ ଅବସ୍ଥାରେ ତାହା ଛାଡ଼ିଯିବା ଉଚିତ ନୁହେଁ ବୋଲି ବିଚାର କରି ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶକୁ ସେ ଭାଙ୍ଗି ପାରିନଥିଲେ। ଗ ନମ୍ବର, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଉତ୍ତର, ସୁଦର୍ଶନ ପ୍ରହରାଜ ଜଣେ ମହାନ ଜନସେବକ ଥିଲେ, ଯିଏକି ଗାଁ ଗାଁ ବୁଲି ରୋଗୀଙ୍କର ସେବା କରୁଥିଲେ। ସେ ଥିଲେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ନିରଳସ ବ୍ୟକ୍ତି। ଶୀତ, ଖରା, ବର୍ଷାକୁ ଖାତିର ନକରି ଭୋକ ଶୋଷ ଭୁଲି ସେ ଅକୁଣ୍ଠ ଚିତ୍ତରେ ରୋଗୀ ଓ ଦୁଃଖୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଘ ନମ୍ବର, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀସେବା କରୁଥିଲେ? ଉତ୍ତର, ସତ୍ୟବାଦୀ ବିଦ୍ୟାଳୟରେ ରୋଗୀସେବା ପାଠ୍ୟାନ୍ତର୍ଭୁକ୍ତ ଥିଲା ଏବଂ ଆଚାର୍ଯ୍ୟ ମହାଶୟଙ୍କ ତତ୍ତ୍ୱାବଧାନରେ ଅନ୍ତେବାସୀଙ୍କୁ ପାଳନ କରି ଏହି ସେବାକାର୍ଯ୍ୟ କରିବାକୁ ହେଉଥିଲା। ଛାତ୍ରାବାସରେ କୌଣସି ପିଲା ଜ୍ୱର କିମ୍ବା ବେମାରରେ ପଡ଼ିଲେ ତାହାର ସେବା କରିବା ଓ ପଥି କରାଇବା ଏବଂ ଡାକ୍ତରଖାନାରୁ ଔଷଧ ଆଣି ଦେବାକୁ ବ୍ୟବସ୍ଥା କରିବାକୁ ହେଉଥିଲା। ଝାଡ଼ା ପରିସ୍ରା ହୋଇଗଲେ ବିଛଣା ଧୋଇ ପରିଷ୍କାର କରିବା ଆଦି କାର୍ଯ୍ୟ ରୋଗୀ ସେବା କରୁଥିବା ଛାତ୍ରକୁ ହିଁ କରିବାକୁ ପଡ଼ୁଥିଲା। 3 ନମ୍ବର, ଆସ ମନେ ପକାଇ ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରୁଥିଲେ? ଉତ୍ତର, ଲେଖକ ସତ୍ୟବାଦୀ ବିଦ୍ୟାଳୟର ଜଣେ ଆଦର୍ଶ ଛାତ୍ର ଭାବେ ଅଧ୍ୟୟନ କରି ରୋଗୀ ସେବା ସମ୍ପର୍କରେ ଉପଯୁକ୍ତ ଜ୍ଞାନ ଆହରଣ କରିଥିଲେ। ମାଟ୍ରିକୁଲେସନ ପରୀକ୍ଷା ପରେ ଘରେ ଥିବାବେଳେ ତାଙ୍କ ବାପା ଗ୍ରହଣୀ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇଥିଲେ। ଲେଖକ ପିତାଙ୍କ ରୋଗଶଯ୍ୟା ନିକଟରେ ଦିନରାତି ବସି ସେବା କରୁଥିଲେ। ଝାଡ଼ା ରୋଗ ହେତୁ ବାପାଙ୍କ ବିଛଣା ଚାଦର ବାରମ୍ବାର ମଇଳା ହୋଇଯାଉଥିଲା। ତେଣୁ ଘନ ଘନ ବିଛଣା ଚାଦର ବଦଳାଇବା, ପଥି ଖୁଆଇଦେବା, ଉଠି ବସାଇବାରେ ସହାୟତା ପ୍ରଦାନ କରିବା ଆଦି କାର୍ଯ୍ୟ ଲେଖକ ନିଜେ କରୁଥିଲେ। ସାରା ରାତି ଅନିଦ୍ରା ହୋଇ ସେ ବାପାଙ୍କ ଦେହ ହାତ ଆଉଁସି ଦେଉଥିଲେ। ଲେଖକଙ୍କ ସେବା ଶୈଳୀ ଏହିପରି ଥିଲା ଯେ ନିଦରୁ ଉଠିଲା ମାତ୍ରେ ବାପା ପ୍ରଥମେ ତାଙ୍କୁ ହିଁ ଖୋଜୁଥିଲେ। ବାପାଙ୍କ ପରି ବୋଉଙ୍କ ଶେଷ ସମୟରେ ମଧ୍ୟ ଲେଖକ ତାଙ୍କ ପାଖେ ପାଖେ ରହି ସେବା କରିବାର ସୁଯୋଗ ପାଇଥିଲେ। କଟକରେ ଚାକିରି କରିଥିବା ସମୟରେ ସେ ଥିଲେ ଦିନକ ପାଇଁ ଛୁଟି ନେଇ ସେ ଘରକୁ ଆସି ଦେଖନ୍ତି ତ ବୋଉ ଜ୍ୱର ରୋଗରେ ଶଯ୍ୟାଶାୟୀ ହୋଇଛନ୍ତି। ଲେଖକ ବୋଉଙ୍କ ପାଖରେ ବସି ରହି ତାଙ୍କ ପିଠି ଆଉଁସି ଦେଉଥିଲେ। 3 ଦିନ ରହିଲା ପରେ କର୍ମକ୍ଷେତ୍ରକୁ ଯିବା ପାଇଁ ଲେଖକ ବୋଉଙ୍କର ଅନୁମତି ମାଗିଥିଲେ। କିନ୍ତୁ ବୋଉ ହୁଏତ ଆଉ ବେଶୀଦିନ ବଞ୍ଚିବେ ନାହିଁ ବୋଲି ଅନୁଭବ କରି ପୁଅକୁ ଆଉ 2 ଦିନ ରହିଯିବାକୁ କହିଲେ। ବୋଉଙ୍କ କଥାରେ ଲେଖକ କଟକ ଯିବା କାର୍ଯ୍ୟକ୍ରମ ବାତିଲ କଲେ। ବୋଉଙ୍କର ବିଛଣାରେ ହିଁ ମଳମୂତ୍ର ହୋଇଯାଉଥିଲା। ଲେଖକ ନିଜେ ସେସବୁ ବଦଳାଇ ନିଜ ହାତରେ ବିଛଣା ଚାଦର ସଫା କରି ଦେଉଥିଲେ। ଏହିପରି ଭାବରେ ଲେଖକ ପିତୃମାତୃ ସେବା କରି ନିଜ ଜୀବନକୁ ଧନ୍ୟ କରି ପାରିଥିଲେ ଓ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ଜୀବନର ଉନ୍ନତି ପଥରେ ଅଗ୍ରସର ହୋଇଥିଲେ। ଖ ନମ୍ବର ପ୍ରଶ୍ନ, ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀସେବା କାହିଁକି ଶିକ୍ଷା ଦିଆଯାଇଥିଲା? ଉତ୍ତର, ସତ୍ୟବାଦୀ ବନବିଦ୍ୟାଳୟ ସାଧାରଣ ବିଦ୍ୟାଳୟ ନଥିଲା। ତାହା ଥିଲା ମଣିଷ ତିଆରି କାରଖାନା। ମଣିଷ ତିଆରି କାରଖାନା। ସେଠାକାର ଛାତ୍ରମାନେ ପ୍ରତ୍ୟେକ ବିଷୟରେ ଶିକ୍ଷାଲାଭ କରିଥିଲେ। ସ୍ୱାବଲମ୍ବୀ ହେବା ଓ ସେବା ମନୋବୃତ୍ତି ପ୍ରକାଶ କରିବା ତାଙ୍କ ବିଦ୍ୟାଳୟର ଅନ୍ୟତମ ଉଦ୍ଦେଶ୍ୟ ଥିଲା। ଏହିପରି ସେଠାରେ ରୋଗୀସେବା ପାଠ୍ୟାନ୍ତର୍ଭୁକ୍ତ ଥିଲା। ଆଚାର୍ଯ୍ୟ ମହାଶୟଙ୍କ ଦାୟିତ୍ୱ ଓ ତତ୍ତ୍ୱାବଧାନରେ ଅନ୍ତେବାସୀଙ୍କୁ ପାଳି କରି ରୋଗୀସେବା କାର୍ଯ୍ୟ କରିବାକୁ ପଡ଼ୁଥିଲା। ରୋଗୀସେବା ପାଳି ଦାୟିତ୍ୱରେ ଥିବା ପିଲା ପ୍ରତିଦିନ ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଖେଳି ବା ଚିରେଇତା ଶିଖାପାଣି ପ୍ରତି ପିଲାଙ୍କୁ ଦେଉଥିଲେ। ଯେତେ ଅରୁଚିକର ହେଲେ ମଧ୍ୟ ସମସ୍ତେ ତାହା ପିଇବାକୁ ବାଧ୍ୟ ଥିଲେ। କାରଣ ରୋଗୀସେବା କାଳେ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ, ସେହି ଭୟରେ କେହି ପିଇବାର ବାରଣ କରିପାରୁ ନଥିଲେ। ଛାତ୍ରାବାସର କୌଣସି ପିଲା ଜ୍ୱର ବା କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼ୁଥିଲା। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ଲେଖିବା, ଦୁଧ, ଶାଗୁ, ବାର୍ଲି, ପସାରୁଣୀ ପତ୍ର ସଂଗ୍ରହ କରିଆଣି ପତି କରାଇବା ଆଦି ଦାୟିତ୍ୱ ରୋଗୀସେବକ ଉପରେ ନ୍ୟସ୍ତ ଥିଲା। ଏପରିକି ରୋଗୀର ମୁଣ୍ଡ, ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ହୋଇଗଲେ ବିଛଣା ଧୋଇ ପରିଷ୍କାର କରିବା ଆଦି କାର୍ଯ୍ୟ ରୋଗୀସେବକଙ୍କୁ ହିଁ କରିବାକୁ ପଡ଼ୁଥିଲା। ଏହା ହିଁ ଥିଲା ସତ୍ୟବାଦୀ ବିଦ୍ୟାଳୟର ବିଶେଷତ୍ୱ। ଗ ନମ୍ବର ପ୍ରଶ୍ନ, ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ଉତ୍ତର, ଆଚାର୍ଯ୍ୟ ମହାଶୟ ଛାତ୍ରାବାସ ଦାୟିତ୍ୱରେ ରହିଥିଲେ। ପ୍ରତ୍ୟେକ ପିଲା କିପରି ସୁସ୍ଥ ଓ ନିରୋଗୀ ରହିବେ, ତାହା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେଥିପାଇଁ ସେ ଥିଲେ ଋଷିପ୍ରତିମ ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ସେତେବେଳେ ସେହି ବିଦ୍ୟାଳୟରେ ରୋଗୀସେବା ପାଠର ଏକ ଅଙ୍ଗ ଥିଲା। ଛାତ୍ରାବାସରେ ରହୁଥିବା ଛୋଟ ପିଲାମାନଙ୍କ ଦେହରେ କାଛୁ ପୂରି ହୋଇଯାଏ। ଆଚାର୍ଯ୍ୟ ମହାଶୟ ନିଜେ ସକାଳେ ନିମପତ୍ର ଶିଖା ଗରମ ପାଣିରେ ପିଲାମାନଙ୍କ କାଛୁକୁ ଧୋଇ ଦେଉଥିଲେ। କଷ୍ଟ ହେଉଥିଲେ ମଧ୍ୟ ଆଚାର୍ଯ୍ୟ ମହାଶୟଙ୍କ ଆଗରେ କୌଣସି ପିଲା ମୁଖ ବିକୃତ କରିବାକୁ ସାହସ କରୁ ନଥିଲେ। ପିଲାଙ୍କ ଯନ୍ତ୍ରଣା ଲାଘବ କରିବାକୁ ସେ ସରସ ମଜାଳିଆ କଥା କହି ଏପରି ମଜାଇ ଦେଉଥିଲେ ଯେ ପିଲା କାଛୁଧୁଆ କଷ୍ଟ ଜାଣି ପାରୁ ନଥିଲେ। 4 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣି। ଉତ୍ତର, ବଡ଼ ସ୍ନେହଭରା ସେ ଚାହାଣି। ପ୍ରଦତ୍ତ ଗଦ୍ୟାଂଶଟି ହୃଦୟନାଥ ଷଡ଼ଙ୍ଗୀଙ୍କ ଆତ୍ମରଚିତ ଗାନ୍ଧୀ ମହାରାଜାଙ୍କ ଶିଷ୍ୟରୁ ସଂଗୃହୀତ ରୋଗୀସେବା ଶୀର୍ଷକ ବିଷୟରୁ ଆନୀତ। ଏଠାରେ ଲେଖକ ନିଜ ରୋଗାକ୍ରାନ୍ତା ବୋଉଙ୍କର ମୃତ୍ୟୁର ଅବ୍ୟବହିତ ପୂର୍ବ ଚାହାଣୀରେ ଭରିଥିବା କାରୁଣ୍ୟ ଉପରେ ଆଲୋକପାତ କରିଛନ୍ତି। ପିତାଙ୍କ ମୃତ୍ୟୁର ଠିକ୍ 5 ବର୍ଷ ପରେ ଲେଖକଙ୍କ ବୋଉ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। ସେ ସମୟକୁ ଲେଖକ କଟକର ଦତ୍ତ ପ୍ରେସରେ ଚାକିରି କରିଥିଲେ। ଦିନକ ପାଇଁ ଛୁଟି ନେଇ ଘରକୁ ଆସି ସେ ବୋଉଙ୍କୁ ଜ୍ୱରର ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ଦେଖିଲେ। ବାଧ୍ୟ ହୋଇ 2 ଦିନ ଛୁଟି ବଢ଼ାଇ ବୋଉଙ୍କ ସେବା ଶୁଶ୍ରୂଷା କଲେ। ବୋଉ ସାମାନ୍ୟ ସୁସ୍ଥ ହେବା ପରେ କର୍ମକ୍ଷେତ୍ରକୁ ବାହାରିଯିବାକୁ ଅଗ୍ରସର ହେବାକୁ ଆଉ 2 ଦିନ ରହିଯିବାକୁ ବୋଉ ଅତି ବିକଳ ଭାବେ ପୁଅକୁ କହିଲେ। ବୋଉଙ୍କ ସ୍ନେହପୂର୍ଣ୍ଣ କଥା କାଟି ନ ପାରି ଲେଖକ ରହିବାକୁ ବାଧ୍ୟ ହେଲେ। କିନ୍ତୁ ସେଦିନ ରାତିକୁ ହଠାତ୍ ବୋଉ ସଂଜ୍ଞାହୀନ ହୋଇପଡ଼ିଲେ। ଡାକ୍ତର ଔଷଧର ବ୍ୟବସ୍ଥା କରିବାର ଦିନକ ପରେ ସେ ପ୍ରକୃତିସ୍ଥ ହେଲେ। ମାତ୍ର ରାତ୍ରିକୁ ଅବସ୍ଥାରେ ଅବନତି ଘଟିଲା। ପାହାନ୍ତା ପହରକୁ ଦୁଆରକୁ ଉଠାଇ ନେବାକୁ ବୋଉ ଲେଖକକୁ କହିଲେ। ସେତେବେଳକୁ ତାଙ୍କ ଶେଷ ସମୟ ଆସି ସାରିଲାଣି। ଅନ୍ତିମ ଆଶୀର୍ବାଦ ଦେବାକୁ ଅତି କରୁଣ ଦୃଷ୍ଟିରେ ପୁଅକୁ ଚାହିଁ ହାତ ଉଠାଇବାକୁ ଚେଷ୍ଟା କରି ମଧ୍ୟ ଉଠାଇ ପାରିଲେ ନାହିଁ। ଏହା ଜାଣିପାରି ଲେଖକ ବୋଉଙ୍କ ହାତକୁ ଧରି ଟେକିବାକୁ ଚେଷ୍ଟା କଲେ। ଲେଖକଙ୍କ ହାତକୁ ଧରି ବୋଉ ଆଖି ବୁଜିଲେ। ସେହି ସମୟରେ ବୋଉଙ୍କ ଆଖିର ଚାହାଣୀରେ ଭରିଯାଇଥିଲା ଆକୁଳତା, ଯାହାକୁ ଲେଖକ ଶ୍ରେଷ୍ଠ ଆଶୀର୍ବାଦ ବୋଲି ପରବର୍ତ୍ତୀ ସମୟରେ ଅନୁଭବ କରିଥିଲେ। ଖ ନମ୍ବର ଦେଲା, ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କିଥାନ୍ତି। ଉତ୍ତର, ଯଦି ଚିତ୍ରକର ଆଙ୍କିଥାନ୍ତି। ସଂଶୋଧିତ ଗଦ୍ୟାଂଶଟି ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ଆତ୍ମରଚିତ ଗାନ୍ଧୀ ମହାରାଜଙ୍କ ଶିଷ୍ୟରୁ ସଂଗୃହୀତ ରୋଗୀ ସେବା ଶୀର୍ଷକ ବିଷୟରୁ ଆନୀତ। ଏଠାରେ ଲେଖକ ପିତାଙ୍କ ମୃତ୍ୟୁ ପୂର୍ବର ସ୍ନେହପୂର୍ଣ୍ଣ ଢଳଢଳ ମୁହଁ ଓ ଆବେଗଭରା ଚାହାଣୀ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ପିତା 72 ବର୍ଷ ବୟସରେ ଇହଲୀଳା ସାଙ୍ଗ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ଗ୍ରହଣୀ ଝାଡ଼ା ରୋଗରେ ପୀଡ଼ିତ ଥିଲେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲେଖକ ତାଙ୍କର ସେବା ଶୁଶ୍ରୂଷା କରିଥିଲେ। ଡାକ୍ତର ଡାକିବାକୁ କହିଥିଲେ ମଧ୍ୟ ତାଙ୍କ ପିତା ବାରଣ କରିଥିଲେ। ହୁଏତ ସେହି ରୋଗରେ ସେ ଶେଷ ନିଃଶ୍ୱାସ ତ୍ୟାଗ କରିବାକୁ ଚାହିଁଥିଲେ। ଲେଖକ ଗାଁ ବୈଦ୍ୟଙ୍କ ନିକଟରୁ ଔଷଧ ଆଣିଥିଲେ ମଧ୍ୟ ସେ ଖାଇନଥିଲେ। ମୃତ୍ୟୁ ପୂର୍ବରୁ ଶେଷ 3 ଦିନ ସେ ଅଚୈତନ୍ୟ ଅବସ୍ଥାରେ ରହିଥିଲେ। ଯେତେବେଳେ ଚେତନା ଫେରିଆସେ, ଅତି ଆଦରରେ ସେ ଲେଖକଙ୍କ ମୁହଁ ଓ ପିଠିରେ ହାତ ବୁଲାଇ ଆଣନ୍ତି। ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହାନ୍ତି। ସେ ଆଖିର ଢଳଢଳ ଚାହାଣୀରୁ ସତେ ଯେପରି ଆଶୀର୍ବାଦର କିରଣ ଝରି ଆସୁଥିବା ପରି ଲେଖକ ଅନୁଭବ କରିଥିଲେ। ପରବର୍ତ୍ତୀ ସମୟରେ ବାପାଙ୍କର ସେହି ମୁହଁ ଲେଖକଙ୍କ ମାନସପଟରେ ନାଚିଉଠେ। କୌଣସି ଏକ ମନୋମୁଗ୍ଧକାରୀ ଦୃଶ୍ୟକୁ କେବଳ ଚିତ୍ରକାର ହିଁ ରଙ୍ଗତୂଳୀରେ ରୂପ ଦେଇପାରେ। ଲେଖକ ଜଣେ ଚିତ୍ରଶିଳ୍ପୀ ହୋଇ ନଥିବାରୁ ପିତାଙ୍କର ସେହି ରୂପକୁ କେବଳ ସ୍ମରଣ ମାତ୍ର କରି ପାରନ୍ତି, ମାତ୍ର ଆଙ୍କି ପାରନ୍ତି ନାହିଁ। 5 ନମ୍ବର କ'ଣ ଦେଲା? ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ତାକୁ ଉତ୍ତର ମନେକରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ଅନୁଚ୍ଛେଦ ପଢ଼ି ପ୍ରଶ୍ନ କରିବା। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ। ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟରକୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ଶାଗ ପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କ ତାହା ପତି ହୁଏ। ଆଶ୍ରମରୁ ସକାଳୁ ବାହାରିଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କ କଡ଼ା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବା। ଉତ୍ତର ଦେଖ, ପ୍ରଶ୍ନ କରିବା। କ ଗୁରୁତର ରୋଗୀମାନଙ୍କ ପାଇଁ କିପରି ବ୍ୟବସ୍ଥା କରିବାକୁ ହୋଇଥାଏ? ଖ କାହାକୁ ଧରି କୂଅ ପୋଖରୀ ବିଶୋଧନ କରାଯାଏ? ଗ ସାନିଟାରୀ ଇନ୍ସପେକ୍ଟରକୁ ଧରି କ'ଣ କରାଯାଏ? ଘ ସାଗୁପାଣି କାହିଁକି ସାଙ୍ଗରେ ନେବାକୁ ହୋଇଥାଏ? ଓ ଅନେକ ସମୟରେ କ'ଣ ତିଆରି କରି ସାଙ୍ଗରେ ନେବାକୁ ହୋଇଥାଏ? ଚ ସକାଳୁ ବାହାରିଗଲେ ଆଶ୍ରମକୁ କେତେବେଳେ ଫେରିବାକୁ ହୋଇଥାଏ? ଛ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ କ'ଣ ଥାଏ? ଜ ସନ୍ଧ୍ୟା ପୂର୍ବରୁ ଫେରିବା ପାଇଁ କିଏ ତାଗିଦ କରିଥାନ୍ତି? ଝ ଆଶ୍ରମ ଭିତରକୁ ଯିବା ପୂର୍ବରୁ କିପରି ପରିଷ୍କାର ହେବାକୁ ପଡ଼ିଥାଏ? 6 ନମ୍ବର କ'ଣ ହେଲା? ଆସ ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ଦେଖ କ'ଣ ହେଲା, ସ ତା ମା ଗ କୃ ବୁ ପି ଲି ତି ଛେ ସବୁ ଦେଇଛଡ଼। ଆମେ ସବୁ ଶବ୍ଦ କରିବା ଦେଇଛି ବହିରେ, ଦେଖିଦେବ ହେଲା। ଉତ୍ତର ଦେଖ, ତାଲିମ, ସମାଗତ, ସ୍ୱେଚ୍ଛାସେବକ, ପ୍ରଖର, ବିକୃତ, ବିକୃତି, ଛେଉଣ୍ଡ, ତାଗିଦା, ଖଞ୍ଜା ପ୍ରଭୃତି, ଛେଲି, ବଛା, ସେବା। 7 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା।
7 ନମ୍ବର ପ୍ରଶ୍ନ କଥା, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ଅଛି ଶୂନ୍ୟସ୍ଥାନ। ବାପା ଶେଷ 3 ଦିନ ଡେସ୍ ଅବସ୍ଥାରେ ପଡ଼ି ରହିଲେ। ପ୍ରଥମେ ପ୍ରଶ୍ନ, ତାପରେ ଉତ୍ତର ଦେଖିବା ହେଲା। ଖ ଦେଖ, ବୋଉର ଶରୀରରେ ରୋଗ ଡେସ୍ ଶକ୍ତି ନଥିଲା। ଘ ଦେଲା, ମା ପୁଅକୁ ଡେସ୍ କଲେ, ଶୁଭ ଡେସ୍ ଆସିଗଲା। ରୋଗୀ ପାଇଁ ଉପଯୁକ୍ତ ଡେସ୍ ଆବଶ୍ୟକ। ଦେଖ ଉତ୍ତର, କଟା ହେଲା ଅଚୈତନ୍ୟ, ଖ ହେଲା ପ୍ରତିଷେଧକ, ଗ ହେଲା ଆଶୀର୍ବାଦ, ଘ ହେଲା ମୁହୂର୍ତ୍ତ, ଉଁ ହେଲା ଶୁଶ୍ରୂଷା। 8 ନମ୍ବର କ'ଣ ଥିଲା? ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା, ନୂତନ ଶବ୍ଦ ଗୁଡ଼ିକ ଏଠାରେ ଲେଖିବା। କ'ଣ କହିଲା? ଆରମ୍ଭରୁ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା। ଦେଖ, ଚୈତନ୍ୟ ଦେଇ ସେମିତି ଏମିତି କରିବା। ଏଇଟା ଉତ୍ତର ଦେଖିଦିଅ, ଏଠି ଦେଇଦେଲା। ଦେଖ, ଗୋଟେ ହେଲା ହିତକର, ସାମାନ୍ୟ, ଗୋଚର, ଆଉ ଗୋଟେ ନୈତିକ, ହଁ କି ନାହିଁ? କରିଦେଲା ଚାରିଟା। ସରି, ସେଇଟା ଦେଇଛି ଆମେ। ଓହୋ, ଏଇ ଶବ୍ଦମାନଙ୍କୁ ଫାଷ୍ଟ କରିବା, ତାପରେ ଅଯୋଗ କରିବା। ଅଚୈତନ୍ୟ, ଅସାମାନ୍ୟ, ଅହିତକର, ଅଗୋଚର, ଅନୈତିକ। ବୁଝିହେଲା? ଦେଲା ସେହି ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଅଚୈତନ୍ୟ, ରୋଗୀଟି ରାଗରେ ଅଚୈତନ୍ୟ ହୋଇଯାଇଛି। ବୁଝିହେଲା? ସେମିତି ଅସାମାନ୍ୟ, ଗଙ୍ଗାଧର ମେହେର ଅସାମାନ୍ୟ କବି ପ୍ରତିଭାର ଅଧିକାରୀ ଥିଲେ। ଅହିତକର, ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ସ୍ୱାସ୍ଥ୍ୟ ପ୍ରତି ଅହିତକର। ଅଗୋଚର, ବିଶ୍ୱକବିଙ୍କ ପୁରା ନାମ କାହାକୁ ଅଗୋଚର ନଥିବ। ଅନୈତିକ, ଅନୈତିକ କାର୍ଯ୍ୟରେ ଲିପ୍ତ ହେଲେ ଅବଶ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥାଏ। 9 ଆସ, ଉପଯୁକ୍ତ ବିପରୀତ ଅର୍ଥବୋଧକ ଶବ୍ଦ ବଡ଼ କୋଠରୀରୁ ବାଛି ସାନ କୋଠରୀରେ ଲେଖିବ। ଅସହଯୋଗ ଡେସ୍ ରୋଗାକ୍ରାନ୍ତ, ପ୍ରତ୍ୟୁଷ, ଆଶୀର୍ବାଦ, ସମ୍ଭବ। ବିପରୀତ ଅର୍ଥ ଚାଲ ଆମେ ଦେଖିବା ଏଠି। ଅସହଯୋଗ ସହଯୋଗ, ପ୍ରତ୍ୟୁଷ ପ୍ରଦୋଷ, ଅସମ୍ଭବ ସମ୍ଭବ, ରୋଗାକ୍ରାନ୍ତ ରୋଗମୁକ୍ତ, ଆଶୀର୍ବାଦ ଅଭିଶାପ। 10 ନମ୍ବର, ଏକଥା କିଏ କାହାକୁ କହିଛନ୍ତି ପାଖ ବନ୍ଧରେ ଲେଖିବା। ଦେଖ, କହିଲା ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଗ ଦେଲା, ମୋ ମନକୁ କିଏ ଆଣିଲାଟି। ଖ ଆସୁଛି ଯେତେ ଆଉ 2ଟା ଦିନ ରହିଯା। ଆସି ଯେତେବେଳେ ଆଉ 2ଟା ଦିନ। କିଏ କାହାକୁ କହିଛନ୍ତି? ଉତ୍ତର ଦେଖ, ଲେଖକଙ୍କ ବାପା ଲେଖକଙ୍କୁ କହିଛନ୍ତି। ଖଟା କ'ଣ? ଲେଖକଙ୍କ ବାପା ଲେଖକଙ୍କ ବୋଉକୁ କହିଥିଲେ। ଗ ଲେଖକଙ୍କ ବୋଉ ଲେଖକଙ୍କୁ କହିଥିଲେ। ଘ ଲେଖକଙ୍କ ବୋଉ ଲେଖକଙ୍କୁ କହିଥିଲେ। ହେଇଗଲା। 11 ନମ୍ବର ପ୍ରଶ୍ନ ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସନ୍ଧି ବିଚ୍ଛେଦ କରିବା। ପ୍ରଶ୍ନ ଉତ୍ତର, ଅଧିକାଂଶ, ଛାତ୍ରାବାସ। ପ୍ରଶ୍ନ ଉତ୍ତର କ'ଣ ହେବ? ପ୍ରଶ୍ନଯୁକ୍ତ ଉତ୍ତର। ଯେମିତି ଅଧିକାଂଶ, ଅଧିକଯୁକ୍ତ ଅଂଶ, ଛାତ୍ରାବାସ, ଛାତ୍ରଯୁକ୍ତ ଆବାସ। ଜଗନ୍ନାଥ କ'ଣ ହେବ? ଜଗତ, ଜଗତ ଯୁକ୍ତ ନାଥ। ସ୍ୱେଚ୍ଛାଟା କ'ଣ ହେବ? ସୁଯୁକ୍ତ ଇଚ୍ଛା, ସୁଯୁକ୍ତ ଇଚ୍ଛା। ଭୁଲ ଲେଖା ହେଇଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ଦେଖ, ଶୀଘ୍ର, ଆଶ୍ୱାସନା, ବିକୃତି, ଆଶୀର୍ବାଦ, ଚାଟଶାଳୀ ପ୍ରଭୃତି ଦେଲା। ଦେଖ, ତାପରେ ସ୍ନେହପୂର୍ଣ୍ଣ, ସଂଜ୍ଞାହୀନ, ଜିଦ୍, ବ୍ୟବସ୍ଥା, ଅସ୍ପଷ୍ଟ, ଶୁଶ୍ରୂଷା। ଠିକ୍ କରି ଲେଖିବା ଚାଲ। ଦେଖ, ଏ ଠିକ୍ ଶବ୍ଦ। ଠିକ୍ ଶବ୍ଦ କ'ଣ? ଶୀଘ୍ର, ଆଶ୍ୱାସନା, ବିକୃତି, ଆଶୀର୍ବାଦ, ଚାଟଶାଳୀ ପ୍ରଭୃତି। ସେମିତି ଏଠି ସ୍ନେହପୂର୍ଣ୍ଣ, ସଂଜ୍ଞାହୀନ, ଜିଦ୍, ବ୍ୟବସ୍ଥା, ଅସ୍ପଷ୍ଟ, ଶୁଶ୍ରୂଷା। 13 ନମ୍ବର, କୌଣସି ସେବାମୂଳକ କାର୍ଯ୍ୟରେ ଅଂଶଗ୍ରହଣ ମାଧ୍ୟମରେ ତୁମେ ଲାଭ କରିଥିବା ଅନୁଭୂତିକୁ ବର୍ଣ୍ଣନା କର। ବର୍ଣ୍ଣନା କର। ତାପରେ ବନ୍ଧୁଙ୍କ ନିକଟକୁ ଚିଠିଟିଏ ଲେଖିବା। ଦେଖିବା ଚାଲ। ଉତ୍ତର ଦେଲା, କ'ଣ ଦେଲା? ଲେଖିଲା ସଜନପୁର। ତମେ ଯେଉଁଠି ଅଛ ସେଇଠି ନାଁଟା ଲେଖିବ ଆଉ ତାରିଖଟା ଦେଲା 25/4/2019 ଦେଇଛି। ତମେ ନିଜର ମାନେ ଯେଉଁ ଦିନ ପଠେଇ ଚିଠିଟା ଲେଖିବ ସେଇ ତାରିଖଟା ଦେବ। ଏଠି କ'ଣ ଲେଖିବ? ତମେ ଯେଉଁଠି ରହୁଛ, ମାନେ ଆମେ ଆଗ ତମେ ଯେଉଁଠି ରହିଛ ସେଇ ଗାଁର ନାଁଟା ଲେଖିବ। ଦେଖ, ଯେମିତିକି ମୁଁ ରହିଛି ଆଗରପଡ଼ାରେ, ଧର ମୁଁ ଲେଖିବି ଆଗରପଡ଼ାରେ, କି ଧର ମୁଁ ରହିଛି କଟକରେ, ଲେଖିବି ମୁଁ ଏଠି କଟକରେ, ସେଇଭଳିଆ ଲେଖିବ। ଆଉ ଦେଖ, ପ୍ରିୟ ସୁରେଶ, ଫାଷ୍ଟ ଲେଖିବ ପ୍ରିୟ ସୁରେଶ। ତମେ ଏଠି ତମ ସାଙ୍ଗର ନାଁ ଲେଖିବ, ତମ ସାଙ୍ଗର ନାଁ ଯିଏ ବି ହେଇଥାଉ, ପ୍ରିୟ, ପ୍ରିୟ ମଧୁ, ପ୍ରିୟ ରାମ, କିଛି ବି ସାଙ୍ଗର ନାଁ। ତାପରେ ଲେଖ, ଶୁଭେଚ୍ଛା ନେବୁ। ଗତ ଶନିବାର ଦିନ ତୋ ଚିଠି ପାଇଲି। ହଷ୍ଟେଲ ଜୀବନ ତୋତେ ଭଲ ଲାଗୁଛି ଜାଣି ଖୁସି ହେଲି। ଆଜି ତୋତେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଜଣାଉଛି। ଦେଖ, ତୁ ଜାଣି ଖୁସି ହେବୁ ଯେ ମୁଁ ରେଭେନ୍ସା କଲିଜିଏଟ୍ ସ୍କୁଲରେ ନେତାଜୀ ସ୍ୱେଚ୍ଛାସେବକ ବାହିନୀରେ ଯୋଗ ଦେଇଛି। ଆମ ସ୍କାଉଟ୍ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଆମେ ଚତି ରାଉତପାଟଣାରେ ଅନୁଷ୍ଠିତ ଝାମୁଯାତ୍ରାରେ ସେବାକାର୍ଯ୍ୟ କରିବା କରିବା ପାଇଁ ଯାଇଥିଲୁ। ସକାଳ 9ଟାରେ ଗୋଟିଏ ଟ୍ରେକର ଯୋଗେ ଶିକ୍ଷକଙ୍କ ସହ 8 ଜଣ ସ୍ୱେଚ୍ଛାସେବୀ ଯାତ୍ରାସ୍ତମ୍ଭରେ ପହଞ୍ଚିଲୁ। ସାଙ୍ଗରେ ଗୋଟିଏ ତମ୍ବୁ ଧରି ଓ ବ୍ୟାନର ନେଇଥିଲୁ। ପହଞ୍ଚିଥିଲା ପରେ ସ୍ଥାନୀୟ ୱାର୍ଡ଼ ମେମ୍ବର ଓ କେତେଜଣ ଯୁବକ ଆମକୁ ସ୍ୱାଗତ କରିଥିଲେ। ନିକଟସ୍ଥ ଏକ ଆମ୍ବତୋଟାରେ ତମ୍ବୁ ପକାଇଲେ ପରେ ସଙ୍ଗରେ ନେଇଥିବା ପାନୀୟ ଜଳ ଯୋଗାଣର ସରଞ୍ଜାମ ଧରି ଯାତ୍ରାସ୍ଥଳକୁ ବାହାରିଲୁ। ପୂର୍ବରୁ ଆମ ପାଇଁ ସେଠାରେ ଜଳଖିଆର ବନ୍ଦୋବସ୍ତ କରାଯାଇଥିଲା। ଜଳଖିଆ ଖାଇସାରିବା ପରେ ପରେ ସ୍ଥାନୀୟ ସରପଞ୍ଚ ଆସି ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ତମ୍ବୁରେ ଥିବା ଆମ ଜିନିଷପତ୍ର ଦାୟିତ୍ୱରେ ବିଦ୍ୟାଳୟର ପିଅନ ରବି ଭାଇ ରହିଲେ। ମଧ୍ୟାହ୍ନରେ ଯାତ୍ରା ଆରମ୍ଭ ହେବାର ଥିଲା। ଗ୍ରୀଷ୍ମର ପ୍ରାଦୁର୍ଭାବ କ୍ରମେ ବଢ଼ିବାକୁ ଲାଗିଲା। ଯାତ୍ରୀ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲେ। ସ୍ଥାନୀୟ ନଳକୂପରୁ ପାଣି ଆଣି ଚାରିଗୋଟି ଡ୍ରମରେ ରଖିଲୁ। ଖରା ତାତି ବଢ଼ିବା ସହିତ ଆମ କାର୍ଯ୍ୟର ତତ୍ପରତା ବୃଦ୍ଧି ପାଇଲା। ଚାରିଜଣ ଜଳ ଯୋଗାଣ ଦାୟିତ୍ୱରେ ରହିଲେ। ଦୁଇଜଣ ପିଲା ନଳକୂପରୁ ପାଣି ଆଣି ଡ୍ରମରେ ଭରିବା ଦାୟିତ୍ୱରେ ଥିଲେ। କଣ କହିଲା? ଆଉ ଦୁଇଜଣ ଯାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବେ ଯାତ୍ରା ଦେଖିବା କାର୍ଯ୍ୟରେ ସାହାଯ୍ୟ କରିବାକୁ ମୁତୟନ ହେଲେ। ଆମ ଗୁରୁଜୀ ଆମମାନଙ୍କର କାର୍ଯ୍ୟ କିପରି ସୁପରିଚାଳିତ ହେବ ତାହା ବୁଝାବୁଝି କରୁଥିଲେ। ଆମ ଗୁରୁଜୀ ଆମର କାର୍ଯ୍ୟ ସୁପରିଚାଳିତ ହେବ ବୁଝାବୁଝି କରୁଥିଲେ। ଖରା ତେଜ ସହି ନପାରି ତରୁ 3 ବର୍ଷ ବୃଦ୍ଧା ଅଚେତ ହୋଇ ପଡ଼ିଥିଲେ। ସେମାନଙ୍କୁ ଟେକି ଆଣି ଶିବିରରେ ପ୍ରାଥମିକ ଚିକିତ୍ସା ପ୍ରଦାନ କରିଥିଲୁ। ଆମର କାମ ଦେଖି ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ। ବୟସ୍କ ଲୋକମାନେ ଆମକୁ କଲ୍ୟାଣ କରିଥିଲେ। ବୁଝିହେଲା? ତାପରେ ଦେଖ କ'ଣ କହିଲା, ସୁରେଶ, ତୁ ବିଶ୍ୱାସ କରିପାରିବୁନି। ତାହେଲେ ତମ ସାଙ୍ଗର ନାଁ ତମେ ଲେଖିବ। ସେଦିନର ଅନୁଭୂତି ଆମକୁ ଏତେ ଆନନ୍ଦ ଦେଇଥିଲା ଯେ ଆମେ ଆମ ଜୀବନରେ ତାହା ଜୀବନରେ ଭୁଲିପାରିବୁ ନାହିଁ। ଆମେ ତାହା ଜୀବନରେ ଭୁଲିପାରିବୁନି। ମଧ୍ୟାହ୍ନ ଭୋଜନ ଆମକୁ ଆମ କ୍ୟାମ୍ପକୁ ଆସିଲା ପରେ ଜଣ ଜଣ କରି ଖାଇ ଆସି କାମରେ ଲାଗି ପଡ଼ିଥିଲୁ। ଅପରାହ୍ନକୁ ଗହଳି ଧୀରେ ଧୀରେ କମିବାକୁ ଲାଗିଲା। 5ଟା ପରେ ଆମେ ଶିବିରକୁ ଫେରିଲୁ। ସ୍ଥାନୀୟ କିଛି ଭଦ୍ରବ୍ୟକ୍ତି ଜଳଖିଆ ଆଣି ଆମକୁ ଖାଇବାକୁ ଦେଲେ। ସନ୍ଧ୍ୟାରେ ଜିନିଷପତ୍ର ଗାଡ଼ିରେ ଲଦି ହଷ୍ଟେଲକୁ ଫେରିଲୁ। ପରଦିନ ପ୍ରଧାନ ଶିକ୍ଷକ ପ୍ରାର୍ଥନା ସଭାରେ ଆମକୁ ଗୋଟିଏ ଗୋଟିଏ ପ୍ରଶଂସାପତ୍ର ଦେଇ ପୁରସ୍କୃତ କଲେ। ମୁଁ ପୁରୀ ଗଲେ ତମ ହଷ୍ଟେଲକୁ ଯିବି। କାଲି ମୁଁ ବାପାଙ୍କ ସହ ଘରକୁ ଆସିଥିଲି। ସୋମବାର ସକାଳୁ ହଷ୍ଟେଲ ଚାଲିଯିବ। ସୋମବାର ସକାଳୁ ହଷ୍ଟେଲ ଚାଲିଯିବି। ତାପରେ କ'ଣ କହିଲା? ଚିଠି ପାଇ ଚିଠି ଦେବୁ। ଏତିକିରେ ରହୁଛି। ଇତି। ଚିଠି ପାଇ ଚିଠି ଦେବୁ, ଏତିକିରେ ରହୁଛି। ତାପରେ ସେ କ'ଣ ଦେଖ ଲେଖିଲା, ତୋର ମମତାବଦ୍ଧ ରଘୁ। ଏଠି ତମେ ତମର ନାଁ ଲେଖିବ। ରଘୁ ଜାଗାରେ ତମର ନାଁ ଲେଖିବ। ହେଇଗଲା। ଏମିତି ଚିଠିଟି ଲେଖିବ। ଚିଠିଟି ଏମିତି ଲେଖିବ ତମ ସାଙ୍ଗ ପାଖକୁ। ଦେଖ, ଏଇଟା ଲେଖିଲା ପରେ ତାପରେ ତମେ ଲେଖିବ ଠିକଣା। ଏଠି ଦେଖ, ପ୍ରେରକ ଗ୍ରାହକ ଲେଖିବ। ଦେଖ, ରଘୁନାଥ ଛୋଟା, ଏଠି ତମ ନିଜର ନାଁ ଲେଖିବ। ତାପରେ ସୁରେନ୍ଦ୍ର ରଥ ରାଉତ, ତମ ସାଙ୍ଗର ନାଁ ଲେଖିବ। ଅଷ୍ଟମ ଶ୍ରେଣୀ, ତାର କେଉଁ ଶ୍ରେଣୀ ଲେଖିବ। ତାପରେ ଦେଖ, ଗ୍ରାମ ପଞ୍ଚାୟତ ନାଁ ଲେଖିବ। ଏଠି ସୁଜନପୁର, ତମର ନାଁ ଏଠି ଲେଖିବ। ତାର ଟାଉନ୍ ହାଇସ୍କୁଲ ଛାତ୍ରାବାସ, ସେ ଯେଉଁଠି ରହୁଛି ସେଇ ସ୍କୁଲର ନାଁ ଲେଖିବ। ତାପରେ ଜିଲ୍ଲା କ'ଣ ତମର ଲେଖିବ, ଯାଜପୁର। ପୋଷ୍ଟ ଲେଖିବ। ୟାର କ'ଣ ହେଲା, ଯେଉଁ ଗ୍ରାମ ବା ଇଏ ପୁରୀ ଟାଉନ୍, ହଁ କି ନାହିଁ? ୟାର ହେଲା ପୁରୀ ଟାଉନ୍, ଆଉ ଜିଲ୍ଲା ୟାର ପୁରୀ, ତାର ତମର ହେଲା ଯାଜପୁର। ଯାହାର ଯାହା ତମର ଯାହା ହେଇଥିବ ତମେ ଲେଖିବ, ଆଉ ତମ ସାଙ୍ଗର ଯାହା ହେଇଥିବ ତାହା ଲେଖିବ। ବୁଝିହେଲା? ଏମିତି ପ୍ରେରକ ଆଉ ଗ୍ରାହକ ଲେଖିବ। ତାପରେ ଚିଠି ଟିକେ ତାକୁ ପଠେଇବ।